ଆଦର୍ଶ ଗ୍ରାମରେ ବୃଦ୍ଧ ଦମ୍ପତିଙ୍କ ଆଖିରୁ ଝରୁଛି ଲୁହ। ବିଭିନ୍ନ ସମସ୍ୟାର ସମାଧାନ ହେଲା। ପ୍ରଧାନମନ୍ତ୍ରୀଙ୍କ ଆଦର୍ଶ ଗ୍ରାମରେ ମଧ୍ୟ ସାମିଲ ହେଲା ସମସ୍ୟା ମଧ୍ୟ କିଛି ମାତ୍ରାରେ ସମାଧାନ ହୋଇଥିଲେ ମଧ୍ୟ ଅଦ୍ୟାବଧି କିଛି ଲୋକଙ୍କ ସମସ୍ୟା ସମାଧାନ ହୋଇନାହିଁ। ଆଜି ବି କିଛି ଲୋକଙ୍କ ଆଖିରୁ ଝରୁଛି ଲୁହ। ଏମିତିକା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଗାତେରୀ ପଞ୍ଚାୟତର ସୁରୁକାବାଡ଼ି ଗ୍ରାମର ଲକ୍ଷ୍ମଣ ବେହେରା, ବୟସ 66 ବର୍ଷ ଓ ସ୍ତ୍ରୀ ଭାନୁମତୀ ବେହେରା, ବୟସ 60 ବର୍ଷ। ବେସାହାରା ହୋଇ ଭଙ୍ଗା କୁଡ଼ିଆରେ ଜରିପାଲ ତଳେ ପଡ଼ିଥିବା ବେଳେ ଦୁଇ ଓଳି ଖାଇବାକୁ ମଧ୍ୟ ଏହି ବୟସରେ ମଧ୍ୟ କଠିନ ପରିଶ୍ରମ କରିବାକୁ ପଡୁଛି। ଚାଉଳ 10 କିଲୋରେ ସଂସାର, ନା ଘର ନା ଭତ୍ତା। ଏ ହେଉଛି ଆଦର୍ଶ ଗ୍ରାମରେ ବୃଦ୍ଧ ଦମ୍ପତିଙ୍କ କୋହଭରା କାହାଣୀ। ଏଠାକୁ ବହୁ ନେତା ଅଫିସର ଆସିଛନ୍ତି, ଲମ୍ବା ଲମ୍ବା ଭାଷଣ ଦେଇଛନ୍ତି, କିନ୍ତୁ ଦମ୍ପତି ସବୁ ଦେଖୁଛନ୍ତି, କିନ୍ତୁ ଗୁହାରି କରିଥିଲେ ମଧ୍ୟ ଶୁଣିବାକୁ ସମୟ ନାହିଁ ଭଳି ମନେ ହେଉଛି। ଆମ ବ୍ୟବସ୍ଥା ଉପରେ ସନ୍ଦେହ ସୃଷ୍ଟି ହେଉଥିବା ବିରୋଧୀ ଦଳ ଅଭିଯୋଗ କରିଛନ୍ତି। ଦେଖାଯାଉ ଆମ ଖବର ପ୍ରକାଶ ପାଇବା ପରେ କେବେ ପହଞ୍ଚୁଛି ପ୍ରଶାସନ, କେବେ ଶୁଖୁଛି ଆଖିରୁ ଲୁହ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସୁଡ଼ୁକାବାରି ଗ୍ରାମ, ଯାହାକି ଆଦର୍ଶ ଗ୍ରାମରେ ପରିଚିତ। ଏଇ 2 ଦିନ ତଳେ ବିଡ଼ିଓ ଚେୟାରମ୍ୟାନ୍ ଆସି ଏଟାକୁ ଆଦର୍ଶ ଗ୍ରାମ ଘୋଷଣା କରିଛନ୍ତି। ଆମେ ଦେଖିବା ସିଧାସଳଖ। ଦେଖନ୍ତୁ ଏଇ ଗେଟ୍, ଏଇ ଗେଟ୍ ହେଉଛି ସେଇ ଗେଟ୍, ଯାହାକି ଗେଟ୍ ପରିସର ଭିତରେ ହିଁ ଗେଟ୍ ହିଁ ଏଇ ଗାଁକୁ ଶୋଭାବର୍ଦ୍ଧନ କରୁଛି। ହେଲେ ଗାଁର ଭିତରକୁ ଚାଲିଗଲୁ, ଚାଲିଗଲା ପରେ ଦେଖିଲୁ ଯେ ଗାଁର କୌଣସି ସୁବିଧା ନାହିଁ। ଆମେ ସିଧାସଳଖ ଲୋକଙ୍କ ମତାମତ ଆଣିଥିଲୁ ଯେ ଏଠାରେ ଲୋକ ଭତ୍ତା ପାଉନାହାନ୍ତି, ପାନୀୟ ଜଳର ଅସୁବିଧା, ତ କଂକ୍ରିଟ ରାସ୍ତା, ରାସ୍ତାର ତ କହିଲେ ନସରେ। ତେଣୁ ଏଇଠି ଏତେ ଅସୁବିଧା ଥାଇ ମଧ୍ୟ ଆଦର୍ଶ ଗାଁ କିପରି ହେଲା, ଆପଣ ଦେଖନ୍ତୁ।
ଗାଁ ନା କ'ଣ? ଆପଣ ଘର ପାଇନାହାନ୍ତି? ଏଇଠି ଚଳୁଛନ୍ତି କେମିତି? କିଏ କିଏ ଚଳୁଛନ୍ତି ଏଥିରେ? କେତେ ବର୍ଷ ହେଲା ଏମିତି ରହିଲେ? ଆଚ୍ଛା, ଘର ପାଇଁ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲି। ମୋର ଗୋଟେ ଆସିଥିଲା ଇନ୍ଦିରାବାସ। ମୋର ଇନ୍ଦିରାବାସଟା କେମିତି କ'ଣ କଲେ, ମୁଁ 5000 ନେଇ କହିଲେ, ତୁ 5000 ଥୋଇ ତୋର ହବନି।
କିଏ ପଇସା ପତ୍ର କିଏ ମାଗୁଥିଲେ କି ଘର କରିବା ପାଇଁ?
କ'ଣ କରିବା ପାଇଁ ସରପଞ୍ଚ ମାଗିଲେ 10,000, ଘର 10,000 ଦେଲେ ଘର ପାଇଁ ଆସିବ। ଆଉ ଭତ୍ତାଟେ କଲେ 5000 ଦେଲେ ଭତ୍ତାଟେ କରିଦେବି।
କିଏ ମାଗୁଥିଲେ ତମକୁ?
ସରପଞ୍ଚ କହିଲେ।
ସରପଞ୍ଚ ନାଁ କ'ଣ?
ବିନୋଦ।
କେବେ ମାଗୁଥିଲେ?
ଏବେ ଆସିଲାଣି।